5। ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୁଲିସ୍। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଇଛି ମୁମ୍ବାଇ ପୁଲିସ୍। କହିଲା, ଏଯାଏଁ ଶିଳ୍ପା ସେଟ୍ଟୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିନି। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଗିରଫ କରି ଜେଲକୁ ପଠାଯାଇଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରୁଥିବା ନେଇ ରାଜଙ୍କୁ ଗତ ସୋମବାର ଗିରଫ କରାଯାଇଛି। ଖବର ଆସିଛି କି ରାଜ କୁନ୍ଦ୍ରା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ ଥିଲେ, ଯେଉଁଥିରେ ଅଶ୍ଳୀଳ ସିନେମା ବ୍ୟବସାୟ ନେଇ ଆଲୋଚନା ହୋଇଥାଏ। ଏଚ୍ ଆକାଉଣ୍ଟ ନାମକ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ତିଆରି ହୋଇଛି। ଏଥିରେ ଅଶ୍ଳୀଳ ସିନେମା ବ୍ୟବସାୟକୁ ନେଇ ଚର୍ଚ୍ଚା ହୋଇଥାଏ। ଏଥିରେ ପାଖାପାଖି 5 ଜଣ ସାମିଲ ଥିଲେ। ରାଜ ଏଥିରେ ମାର୍କେଟିଂରୁ ଆରମ୍ଭ କରି ମଡେଲରମାନଙ୍କୁ ପାରିଶ୍ରମିକ ଦେବା ସହିତ ରାଜସ୍ୱ କିପରି ବୃଦ୍ଧି କରାଯାଇପାରିବ, ତାହାକୁ ନେଇ କଥାବାର୍ତ୍ତା ହୋଇଥାନ୍ତି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରି ହ୍ୱାଟ୍ସଆପ୍ରେ ବିକ୍ରି କରୁଥିବା ଘଟଣାରେ ରାଜଙ୍କ ସହିତ ଏଯାବତ 6 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। 4 ଜଣଙ୍କୁ ରାଜଙ୍କ ପୂର୍ବରୁ ହିଁ ଗିରଫ କରାଯାଇଥିଲା। ରିୟାଙ୍କ ନାମ ବ୍ୟକ୍ତିକୁ ରାଜକୁ ଗିରଫ କରିବା ପରେ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣ ରାଜ କୁନ୍ଦ୍ରାଙ୍କ ସହଯୋଗୀ ବୋଲି କୁହାଯାଉଛି। ଅଭିଯୋଗ ହୋଇଛି ଯେ ରିୟାନଙ୍କୁ ରାଜଙ୍କ ଅଶ୍ଳୀଳ ଭିଡ଼ିଓ ଲିଙ୍କଗୁଡ଼ିକରେ ଟେକ୍ନିକାଲ ମାମଲାର ଦାୟିତ୍ୱ ଦିଆଯାଇଥିଲା। ରାୟଗୁଡ଼ିକୁ ଗିରଫ ହୋଇଥିବା ଅଭିଯୁକ୍ତ ରିୟାନ ଥାର୍ପ ରାଜ କୁନ୍ଦ୍ରାଙ୍କ କମ୍ପାନୀର ଆଇଟିର ମୁଖ୍ୟ ଥିଲେ। ରିୟାନ ରାଜ ଏବଂ ଶିଳ୍ପା ସେଟ୍ଟୀଙ୍କ କମ୍ପାନୀ ଭିଆନ୍ ଗେମିଂ ପିଭି ଲିମିଟେଡ୍ ଏବଂ ଭିଆନ୍ industries limited head of product ଭାବରେ ଅନେକ ବର୍ଷ କାର୍ଯ୍ୟ କରିଥିଲେ।